ଆଜି ମୁଇଁ ଦେଶି ଚିକେନ୍ କସା ବନଉଛେଁ ଦେଶି ଷ୍ଟାଇଲରେ, ସେଟା ଫେର୍ ମାଟି ହାଣି ଆରୁ ଚୁହ୍ଲା ଥି। ଆମର୍ ଘରେ ତ ଚୁହ୍ଲା ନିନ ବେଲେ ଇଟା ମୁଇଁ ତିନିଟା ଇଟାକେ ଯୁଗାଡ଼ କରି କରି ଚୁହ୍ଲା ବନେଇଛେଁ। ମୁଇଁ ବନାବାର ଷ୍ଟାର୍ଟ କରିଥିଲି 5 ବଜେ। ସବୁ ରେଡି କରୁନ୍ କରୁନ୍ ଆର୍ ଚିକେନ୍ ହଉନ୍ ହଉନ୍ ବାଜିଗଲା 7। ବେଲେ ଅଧା ଭିଡ଼ିଓ ତି ଦିନ ହେଇଛେ ବେଲେ ଅଧା ଥି ରାତ। ଇ ଯେନ୍ ଚିକେନର ରେସିପି ଏ, ଇଟା ହେଲା ମୋର୍ ବୁଢ଼ି ନାନୀର। ପୁରା ସାଦା ଆରୁ ସିମ୍ପଲ କରି ସେ ବନାସନ୍ ଆର୍ ତାର ଟେଷ୍ଟ ଲାଗ୍ସି ପୁରା ଟପ୍। ସେଟା ଫେର୍ ସେ ମାଟି ହାଣି ଆରୁ ଚୁହ୍ଲା ଥି ବନାବେ ବେଲେ ଆର୍ କହେବାକେ ପଡ଼ବା ତାର ଟେଷ୍ଟ କେନ୍ତା ଲାଗୁଥିବା ଯେ। ବେଲେ ଇଟା ଆଜି ମୁଇଁ ମୋର୍ ନାନୀ ହିସାବେ ବନଉଛେଁ ତାକେ। ଇତାର ଆଗରୁ ମୁଇଁ କେବେ ବି ଏନ୍ତା ଚୁହ୍ଲା ଧରେଇ କରି ମାଟି ହାଣି ଥି ନି ବନାବାର ତେଲ। ସବୁବେଲେ ଦେଖିଛେଁ ଖାଲି ବନାବାରଟା, ବାକି ଏନ୍ତା ନିଜେ କେବେ ନି କରବାର ତାଲି। ଆଜି ଇଟା ପହଲା ଥର ଲାଗି କରୁଛେଁ। ତ ଇନ ମୁଇଁ ପହଲା ଚିକେନ୍ ଥି ସୁରସୋ ତେଲ ଆରୁ ହଳଦୀ ଗୁଣ୍ଡ ଦେଇକରି ସବୁକେ ଭଲ୍ କରି ମିଶେଇ ଦେଲି। ତାପରେ ହାଣି ଥି ସୁରସୋ ତେଲ ଗରମ କରି କରି ସେଥି ଚିନି ଟିକେ ଦେଇକରି ପୁଡ଼ାଲି। ତାପରେ ସେଥି ଜିରା, ତେଜପତର, ଇଲାଚି ଗୁଟେ ଆରୁ ଛୋଟ ଡାଲଚିନି ପିସେ ଦେଇକରି ପିଆଜକେ ପକାଲି ଆର୍ ସବୁକେ ଭଲ୍ କରି ଭାଜିଦେଲି। ତାପରେ ତ ଅଦା, ଲେସୁନ, ମିର୍ଚା ବଟା ଆର୍ ତାର ସାଙ୍ଗେ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଇ ସବୁ ଦେଇକରି ମସଲାକେ କଷଲି। ତାପରେ ସେଥି ଚିକେନକେ ଦେଇକରି କଷଲି। ଚିକେନ ଯେନ୍ତା ସିଝି କରି କଷା ହେଇଗଲା, ତାକେ ଗରମ ଗରମ ବାଢ଼ି କରି ଖାଇଦେଲି।